ପଶ୍ଚିମବଙ୍ଗରେ ବଡ଼ ବିଜୟ ମୁହାଁ ବିଜେପି। ଭୁଷୁଡୁଛି ମମତା ବାନାର୍ଜୀଙ୍କ ଟିଏମସି ଗଡ଼। ପ୍ରାୟ 200 ଆସନରେ ଆଗୁଆ ବିଜେପି। ରାଜ୍ୟରେ ପ୍ରଥମ ଥର ଗଢ଼ିବ ସରକାର। 100 ଭିତରେ ସୀମିତ ଟିଏମସି। ବଢ଼ିଲା ଚର୍ଚ୍ଚା, କିଏ ହେବେ ମୁଖ୍ୟମନ୍ତ୍ରୀ? ହାଇ ପ୍ରୋଫାଇଲ ଭବାନୀପୁର ଆସନରେ ଭୋଟ ଗଣତି ବେଳେ ମୁହାଁମୁହିଁ ସ୍ଥିତି। ଘଣ୍ଟାଏ ହେଲା ବନ୍ଦ ରହିଛି ଗଣତି। ଉପସ୍ଥିତ ଅଛନ୍ତି ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ। ସେପଟେ ଆସନସୋଲ ବାଙ୍କୁରାରେ ବିଜେପି ଟିଏମସି କର୍ମୀ ମୁହାଁମୁହିଁ। ଗଣତି କେନ୍ଦ୍ର ଆଗରେ ହଙ୍ଗାମା। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସର ଲାଠିଚାର୍ଜ। ତାମିଲନାଡୁରେ ବାଜି ପଲଟାଇଦେଲା ନୂଆ ଦଳ ଟିଭିକେ। 106 ଆସନ ସହିତ ବଡ଼ ବିଜୟ ଅଭିମୁଖେ ବିଜୟ ଥାଲାପତିଙ୍କ ଦଳ। ଦଳୀୟ କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ମାଟି କାମୁଡ଼ିଲା ଡିଏମ୍କେ କଂଗ୍ରେସ ମେଣ୍ଟ। ଦ୍ୱିତୀୟ ସ୍ଥାନରେ ଏଆଇଏଡିଏମ୍କେ। ଝୁଲା ସରକାର ସମ୍ଭାବନା ବଢ଼ିଲା। ଆସାମରେ ତୃତୀୟ ଥର କ୍ଷମତାକୁ ଫେରିପାରେ ବିଜେପି। ପୁଣି ଚାଲିଲା ହିମନ୍ତ ବିଶ୍ୱ ଶର୍ମାଙ୍କ ଯାଦୁ। 70ରୁ ଅଧିକ ଆସନରେ ଆଗୁଆ ଭାରତୀୟ ଜନତା ପାର୍ଟି। ବହୁ ପଛରେ ରହିଛି କଂଗ୍ରେସ। କେରଳରେ ବାମମେଣ୍ଟ ଶାସନରେ ଲାଗିପାରେ ପୂର୍ଣ୍ଣଚ୍ଛେଦ। ଆଗୁଆ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ପୁଡୁଚେରୀରେ ଆଗୁଆ ଏନ୍ଡିଏ ମେଣ୍ଟ। ବୃଦ୍ଧ ଏବଂ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବଙ୍କ ଚିଠି। ପୁରୀ କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣା। ଏକକାଳୀନ ବଦଳିଲେ କଣାସ ଥାନାର 3 ଏଏସ୍ଆଇ। ସେପଟେ 3 ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଫେରାର 2 ମାଷ୍ଟରମାଇଣ୍ଡକୁ ଖୋଜୁଛି ସ୍ପେଶାଲ ଟିମ୍। 4ଟି ଟିମ୍ ଗଠନ କରି ଚାଲିଛି ଛାନଭିନ୍। ଘଟଣାର ନିନ୍ଦା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବିଧାୟକଙ୍କ ଦାବି। ଦିନ ଦୁଇ ପ୍ରହରରେ ଲୁଟି ନେଲେ 8 ଲକ୍ଷ ଟଙ୍କାର ସୁନା ଗହଣା। ବାଲେଶ୍ୱର ସୋରରେ ଦୁଇଟି ଘରୁ ଚାବି ଭାଙ୍ଗି 8 ଲକ୍ଷରୁ ଅଧିକ ଟଙ୍କାର ଗହଣା ସମେତ ନଗଦ ଟଙ୍କା ଚୋରି। ପୁଅ ବାହାଘର ପାଇଁ କିଣାଯାଇଥିବା 150 ଖଣ୍ଡ ଦାମୀ ଶାଢ଼ୀ ବି ନେଇଗଲେ ଦୁର୍ବୃତ୍ତ। ଏବଂ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। 1,23,000ରୁ ଅଧିକ ହିତାଧିକାରୀଙ୍କୁ ମିଳିଲା ଅର୍ଥ। ପାଖାପାଖି 62 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର।